ଅସ୍ତରଙ୍ଗରେ ପାର୍କ ନଥିଲା। ତାପରେ ଆମେ ସ୍କୁଲରୁ ଛୁଟି ହେଇକି ଏବେ ନୂଆ ପାର୍କଟା ହେଇଛି। ସ୍କୁଲରୁ ଛୁଟି ହେଇକି ଆଉଛୁ ଖେଳିବାକୁ, ମଜା ନେଉଛୁ ଏଠି।
ଆମ ପାର୍କଟା ବହୁତ ଭଲ ଲାଗୁଛି। ଆର ଯଦି ଆଉ ଅଧିକା ଡେଭଲପମେଣ୍ଟ କରାଯାଏ, ଆମର ପିଲାମାନେ ବହୁତ ଖୁସି ହୁଅନ୍ତେ। କିନ୍ତୁ ସହର ପରିକା ଏଠି ଟିକେ ସେମିତି ଲାଗୁନି। ଆମେ ଯାହା ଟିଭିରେ ଦେଖୁଛୁ, ସହରରେ ଆଉ ଟିକେ ଭଲ ଭଲ ମଜା ମଜା ପାର୍କର କିଛି ଉପଭୋଗିତା ଅଛି। କିନ୍ତୁ ଆମର ଆଉ ଟିକେ ହେଲେ ଡେଭଲପମେଣ୍ଟ ଏହାର, ଆମେ ଆହୁରି ଖୁସି ହେବୁ। ଭଲ ଲାଗୁଛି ଆଉ ଟିକେ। ଆଉ ସମସ୍ତେ ଯଦି ଚାହାନ୍ତେ, ଆମର ବ୍ଲକ ଷ୍ଟାଫ୍ ଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏହାର ଡେଭଲପମେଣ୍ଟ ଆହୁରି ଅଧିକା କରାଗଲେ ଆମେ ବହୁତ ଖୁସି ହେବୁ।
ଯେ ସମର୍ଥ ବର୍ମା ଥିଲେ କଲେକ୍ଟର, ତାଙ୍କ ଯେଉଁ ଚେଷ୍ଟାରେ ଏଇ ଯେଉଁ ପାର୍କଟି, ଗ୍ରାମୀଣ ପାର୍କ ବହୁତ ଜାଗାରେ ହେଇଥିଲା, ତା ଦେହରୁ ଅସ୍ତରଙ୍ଗଟା ଅନ୍ୟତମ। ବ୍ଲକ ପଛପାଖ ପଡ଼ିଆରେ ଯେଉଁ ପାର୍କଟି କରାହେଇଥିଲା, ତା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ଗ୍ରାମବାସୀ ବା ପାଖାପାଖି ଅଞ୍ଚଳର ଲୋକମାନେ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଏଠିକି ଅଟୋ ଯୋଗେ ବା ତାଙ୍କର ଫୋର୍ ହ୍ୱିଲର୍ ଯୋଗେ ଆସିକି 4ଟା ବେଳେ ପହଞ୍ଚିକିରି ଏଠି ଯେଉଁ ସୁନ୍ଦର ପରିବେଶର ମଜା ନେଉଛନ୍ତି। ଆଉ ଏଇଟା ଆମକୁ ବହୁତ ଆନନ୍ଦିତ।